Good morning, students. We were discussing about data type in SQL. MySQL ରେ ଆମେ ଡାଟା ଟାଇପ୍ ବିଷୟରେ ଡିସ୍କସନ୍ କରୁଥିଲେ। ମୁଁ ତୁମକୁ କହିଥିଲି ଯେ why data type is needed and what is data type. Data type କ'ଣ ଏବଂ ଡାଟା ଟାଇପ୍ କ'ଣ ପାଇଁ ଦରକାର। ତ ଡାଟା ଟାଇପ୍ ମୁଁ କହିଥିଲି type of data used to insert a particular data in a particular column. ଗୋଟେ ଡାଟା ପର୍ଟିକୁଲାର କଲମରେ କୌଣସି ପର୍ଟିକୁଲାର ଡାଟା ଇନସର୍ଟ କରିବା ପାଇଁ ଆମେ କ'ଣ କରୁ? ଡାଟା ଟାଇପ୍ ୟୁଜ୍ କରିଥାଉ। ବୁଝିପାରୁଛ ଏ କ'ଣ କଥା? ତେଣୁ before using a particular data, it should be declare first. ତେଣୁ ଗୋଟାଏ ଯେକୌଣସି ଡାଟା ଆମେ କୌଣସି କଲମରେ ଇନସର୍ଟ କରିବା ପୂର୍ବରୁ ସେଟା ଡିକ୍ଲାର ହେଇଥିବା ଦରକାର ବା କଲମରେ ଡିକ୍ଲାର ହେଇଥିବା ଦରକାର ଯେ କେଉଁ ପ୍ରକାରର data, what type of data will be inserted into that particular column. ସେଇ ପର୍ଟିକୁଲାର କଲମରେ କେଉଁ ପ୍ରକାରର ଡାଟା ଇନସର୍ଟ ହେବ। ତାହେଲେ what is data type? Data type refers to, I have already told you that data type refers to the type of data inserted into a particular column of a database or table. ତାହେଲେ କେଉଁ ପ୍ରକାରର ଡାଟା ଗୋଟେ କଲମରେ ଇନସର୍ଟ ହେବ, ତ ସେଟା ଆମେ କ'ଣ କରିବୁ? ଇନସର୍ଟ କରିବା ପୂର୍ବରୁ ଏଟାକୁ ଡିକ୍ଲେୟାର କରିବା ଦରକାର, କଲମଟାକୁ ଡିକ୍ଲେୟାର କରିବା ଦରକାର, what type of data will be inserted into that particular column. ତେଣୁ how many types of data type are there? ମୁଁ ତୁମକୁ କ'ଣ କହିଲି ଯେ ଆମେ ମୁଁ ଜାଣିଛନ୍ତି ଯେ table is the combination of rows and column. ତେଣୁ ଟେବୁଲ୍ କ'ଣ କନସିଷ୍ଟ କରିଥାଏ? ରୋ ଆଉ କଲମ୍ ଥାଏ। ତେଣୁ କଲମର ନାମ ଆମେ ଦେଇଥାଉ। ମୁଁ ତୁମକୁ କହିଥିଲି ଯେକୌଣସି ଗୋଟାଏ ଟେବୁଲ୍ କ୍ରିଏଟ୍ କରିବା ପାଇଁ ଆମେ DDL ପଢ଼ୁଥିଲେ। ତେଣୁ ମୁଁ ତୁମକୁ କହିଥିଲି ଯେ ଯେକୌଣସି ଗୋଟେ ଟେବୁଲ୍ କ୍ରିଏଟ୍ କରିବା ପାଇଁ we need three things. ତିନିଟା ଜିନିଷ ଆମେ ଦରକାର କରିଥାଉ। ଗୋଟେ ହେଲା table name, second one column name, third one data type and size. ବୁଝିହେଲା କି କ'ଣ କଥା? ଡାଟା ଟାଇପ୍ରେ ମୁଁ ତୁମକୁ କହିବାକୁ ଚାହୁଁଛି ଯେ data type refers to the types of data inserted into a particular column of a table. ଗୋଟେ ଟେବୁଲର ଗୋଟେ ପର୍ଟିକୁଲାର କଲମରେ କେଉଁ ପ୍ରକାରର ଡାଟା ଇନସର୍ଟ କରାଯିବ, ତାର ଡାଟା ଟାଇପ୍ ଉପରେ ସେଟା ଡିପେଣ୍ଡ କରିଥାଏ। ବୁଝିହେଲା କି କ'ଣ କଥା? ତେଣୁ how many types of data types, how many types of data used in MySQL? ତେଣୁ MySQL ରେ କେଉଁ ପ୍ରକାରର ଡାଟା ୟୁଜ୍ ହେଇଥାଏ ବା କେତେ ପ୍ରକାରର ଡାଟା ୟୁଜ୍ ହେଇଥାଏ? ଡାଟା ଟାଇପ୍ ଫାର୍ଷ୍ଟ ହେଲା କ'ଣ ତୁମର ଷ୍ଟ୍ରିଙ୍ଗ ଡାଟା ଟାଇପ୍ ବା ତୁମେ ସେଟାକୁ କହିପାରିବ character data type. String data type. First one is ଲେଖ numerical data type, numerical. Second one is string data type, and the third one is your date and time data type and time. ତାହେଲେ ତିନି ପ୍ରକାରର ଡାଟା ଟାଇପ୍ ଆମେ ୟୁଜ୍ କରିଥାଉ। କ'ଣ କ'ଣ ନା ତୁମର numerical data type, string data type and date and time data type. Three types of data types are used in MySQL. ତ first, what is numerical data type? Numerical data type କ'ଣ? ନ୍ୟୁମେରିକାଲ ଡାଟା ଟାଇପ୍ ତ ତାହେଲେ ତୁମେ ନ୍ୟୁମେରିକାଲ ଡାଟା ଟାଇପ୍ କହିଲେ କ'ଣ ବୁଝ? ଦେଖ, ନ୍ୟୁମେରିକାଲ ମିନ୍ସ ନମ୍ବର୍ସ। ଆମେ ବୁଝୁଛନ୍ତି ଯେ ନ୍ୟୁମେରିକ ମିନ୍ସ what? Number. ତାହେଲେ ନ୍ୟୁମେରିକାଲ ଡାଟା ଟାଇପ୍ରେ ନିଶ୍ଚିତ ଭାବରେ ଆମେ ନମ୍ବର ନେବା। ତ what type of number it may be, ଯେଉଁ କୌଣସି ପ୍ରକାରର ନମ୍ବର ହେଇପାରେ। ତାହେଲେ କେଉଁ ପ୍ରକାରର ନମ୍ବର ଆମେ ନେଇପାରିବା, ବୁଝିପାରୁଛ କି? ତାହେଲେ numeric data type, okay, numeric data type is a type of data type In MySQL used to take numerical value. ତାହେଲେ ନ୍ୟୁମେରିକାଲ ଡାଟା ଟାଇପଟା କ'ଣ ନା, numeric data type is a type of data type in MySQL used to take numerical value. ତାହେଲେ ଏଥିରେ ନ୍ୟୁମେରିକାଲ ଭ୍ୟାଲୁ ବା ନମ୍ବର ଭ୍ୟାଲୁ ଏଟା ଆମେ ନେଇଥାଉ। ତାହେଲେ କେଉଁ ପ୍ରକାରର ନମ୍ବର ଆମେ ନେବା ବା କେତେ ପ୍ରକାରର ନ୍ୟୁମେରିକ ଡାଟା ଟାଇପ୍ ଅଛି? How many types of numeric data types are there? ମୁଁ ତୁମକୁ କହିଲି ଯେ ନ୍ୟୁମେରିକ ଡାଟା ଟାଇପ୍ କ'ଣ। ନ୍ୟୁମେରିକ ଡାଟା ଟାଇପ୍ରେ ଆମେ ଜେନେରାଲି କ'ଣ କରିବା? ନମ୍ବର ହିଁ ନେଇପାରିବା। ତେଣୁ ଆମେ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଟେବୁଲ୍ ଦେଖିଥିବ। ମୁଁ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି ଟେବୁଲ୍ର ପ୍ରତ୍ୟେକ ଟେବୁଲ୍ର ମୁଁ କଲମ୍ ଦେଇଥିଲି, କଲମ୍ ନାଁ ଦେଇଥିଲି। ତେଣୁ କଲମ୍ ନେମ୍ ମୁଁ ତୁମକୁ କହିବାକୁ ଚାହୁଁଛି, ତୁମର ମାଇଣ୍ଡରେ କ୍ୱେଶ୍ଚନ୍ ରାଇଜ୍ ହେଉଥିବ ଯେ ଆମେ ସାର୍ ଡାଟା ଟାଇପ୍ କାହିଁକି ଡିକ୍ଲେୟାର କରିବା, ଡାଟା ଟାଇପ୍ ଡିକ୍ଲେୟାର କରିବାର କ'ଣ କାରଣ ଅଛି? ଦେଖ, ତୁମେ ଗୋଟେ ପର୍ଟିକୁଲାର କଲମ୍, ସପୋଜ ମୁଁ କହିବି ତୁମେ ଗୋଟେ ପର୍ଟିକୁଲାର ଟେବୁଲ୍, ଷ୍ଟୁଡେଣ୍ଟ ଟେବୁଲ୍ଟେ କ୍ରିଏଟ୍ କରୁଛ। ଷ୍ଟୁଡେଣ୍ଟ ଟେବୁଲ୍ରେ ରୋଲ୍ ନମ୍ବରଟା ଯେଉଁ ପ୍ରକାରର ଡାଟା ଟାଇପ୍ ହେବ, ତୁମର ନେମ୍ଟା ସେଇ ପ୍ରକାରର ଡାଟା ଟାଇପ୍ ହେବ କି? ନିଶ୍ଚିତ ଭାବରେ ଡିଫର କରିବ। କାହିଁକି ନା ରୋଲ୍ ନମ୍ବରଟା ତୁମର ନ୍ୟୁମେରିକାଲ ଡାଟା ଟାଇପ୍ ନେଇପାରିବ, ଆଉ ତୁମର ଯଦି ନେମ୍ ନେଉଛ ତାହେଲେ ସେଟା ଷ୍ଟ୍ରିଙ୍ଗ ଡାଟା ଟାଇପ୍ ନେବ। ଷ୍ଟ୍ରିଙ୍ଗ ମାନେ କ'ଣ? Combination of characters. ତେଣୁ ତୁମର ନମ୍ବରଟା ଯେମିତି ନ୍ୟୁମେରିକ୍ ଡାଟା ଟାଇପ୍ ବା ତୁମର ରୋଲ୍ ନମ୍ବରଟା ଯେଉଁ ଡାଟା ଟାଇପ୍ ନେବ, ତୁମର ନେମ୍ଟା ସେ ଡାଟା ଟାଇପ୍ ନେବନି। ପୁଣି ଯଦି ତୁମର ସିକ୍ୟୁର୍ଡ ମାର୍କ ଥାଏ ବା ତୁମେ କେତେ ମାର୍କ ରଖିଲ ସେଟା ଗୋଟେ କଲମ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ସେଟା କ'ଣ ନ୍ୟୁମେରିକ୍ ଡାଟା ଟାଇପ୍ ନେବ। ଯଦି ତୁମର ଡେଟ୍ ଅଫ୍ ବାର୍ଥ ଦେଇଥାଏ, ତାହେଲେ ତୁମେ ସେଠି କ'ଣ ନେବ? ତୁମେ special type of data type, that is date and time data type ନେବ। ତେଣୁ ଆମେ ପର୍ଟିକୁଲାର ଡାଟା ଇନସର୍ଟ କରିବା ପାଇଁ ବା କରିବା ପୂର୍ବରୁ ଆମେ କ'ଣ କରିବା ଦରକାର? ଜାଣିବା ଦରକାର ଯେ ସେ କଲମର ନେମ୍ କ'ଣ ଅଛି ଏବଂ ସେ କଲମରେ କେଉଁ ପ୍ରକାରର ଡାଟା ଇନସର୍ଟ ହେବାର ଅଛି। ତେଣୁ ଆମେ ଜାଣିଲା ପରେ ଆମେ କ'ଣ କରିବା? ଟେବୁଲଟାକୁ କ୍ରିଏଟ୍ କରିବା ଏବଂ ସେଇ କଲମ ନେମ୍ ଅନୁସାରେ ଆମେ ତା'ର ଡାଟା ଟାଇପ୍ କ'ଣ କରିବା? ଡିକ୍ଲେୟାର କରିବା। ବୁଝିହେଲା କି କ'ଣ କଥା? ତେଣୁ ଡାଟା ଟାଇପ୍ ଡିକ୍ଲେୟାର କରିବା ପାଇଁ ଆମେ କ'ଣ, ମୁଁ ତୁମକୁ ତିନି ପ୍ରକାରର ଡାଟା ଟାଇପ୍ ନେଇପାରିବ ବୋଲି କହିଲି। ଫାର୍ଷ୍ଟ ହେଲା ନ୍ୟୁମେରିକ୍ ଡାଟା ଟାଇପ୍, ଯେକୌଣସି ପ୍ରକାରର ନମ୍ବର ନେବା ପାଇଁ। କ୍ୟାରେକ୍ଟର ଡାଟା ଟାଇପ୍ ବା ଷ୍ଟ୍ରିଙ୍ଗ ଡାଟା ଟାଇପ୍, ଯେକୌଣସି ଟାଇପ୍ର କ୍ୟାରେକ୍ଟର ନେବା ପାଇଁ ବା ଷ୍ଟ୍ରିଙ୍ଗ ଭ୍ୟାଲୁ ନେବା ପାଇଁ। ଥାର୍ଡ଼ ମୁଁ ତୁମକୁ କହିଲି date and time data type, ଯେଉଁଥିରେ କି ତୁମେ ଡେଟ୍ ଆଉ ଟାଇମ୍ ନେଇପାରିବ। ତାହେଲେ ଫାର୍ଷ୍ଟ ନ୍ୟୁମେରିକ୍ ଡାଟା ଟାଇପ୍ଟା କେତେ ପ୍ରକାରର ଅଛି? Types of numeric data type. ତାହେଲେ କ'ଣ କ'ଣ ଟାଇପ୍ ଅଛି? ଟାଇପ୍ସ। ତାହେଲେ ଆକର୍ଡିଂ ଟୁ କ'ଣ type of value, numeric value uses or will be taken, ଯେଉଁ ପ୍ରକାରର ନ୍ୟୁମେରିକ୍ ଭ୍ୟାଲୁ ନିଆଯାଏ ଇନଟୁ ଏ ପର୍ଟିକୁଲାର କଲମ୍, ଗୋଟେ ପର୍ଟିକୁଲାର କଲମରେ ଯେଉଁ ପ୍ରକାରର ନ୍ୟୁମେରିକ୍ ଭ୍ୟାଲୁ ନେବା, ସେଇ ପ୍ରକାରରେ ଆମେ ନ୍ୟୁମେରିକ୍ ଡାଟା ଟାଇପ୍ଟା ଡିକ୍ଲେୟାର କରିବା। ସପୋଜ ଆମକୁ ନେବାର ଅଛି ଇଣ୍ଟିଜର ଡାଟା ଟାଇପ୍, ତେଣୁ ଆମେ ଇଣ୍ଟିଜର ଡିକ୍ଲେୟାର କରିବା। ତେଣୁ ଆମକୁ ପ୍ରଥମେ ଜାଣିବା ଦରକାର ଯେ ଆମେ କେତେ ପ୍ରକାରର ଡାଟା ଟାଇପ୍ ନେଇପାରିବା ଏବଂ ସେ ଡାଟା ଟାଇପ୍ର କ'ଣ ଭ୍ୟାଲୁ ହେଇପାରିବ ଏବଂ କ'ଣ ନା ତୁମର ତାର ରେଞ୍ଜ କ'ଣ ଅଛି। ତେଣୁ ଆମେ ଜାଣିଲା ପରେ ଆମେ ପର୍ଟିକୁଲାର ଡାଟା ଟାଇପ୍ଟାକୁ କ'ଣ କରିପାରିବା? ଆସାଇନ୍ କରିପାରିବା ପର୍ଟିକୁଲାର କଲମ୍ ପାଇଁ। ତାହେଲେ ନ୍ୟୁମେରିକ୍ ଡାଟା ଟାଇପ୍ର ପ୍ରଥମେ ହେଲା କ'ଣ? ଇଣ୍ଟ। ଇଣ୍ଟ ଏଇଟା କ'ଣ ନା ତୁମର ଇଣ୍ଟିଜର ଭ୍ୟାଲୁ ନେବା ପାଇଁ। ଇଣ୍ଟଟା କ'ଣ ପାଇଁ ୟୁଜ୍ ହେଇଥାଏ? ଇଣ୍ଟିଜର ଭ୍ୟାଲୁ ନେବା ପାଇଁ। ଏବଂ ତାର ନର୍ମାଲ ସାଇଜ୍ ହେଲା 214748। ତାହେଲେ it can take numerical value, integer type of numerical value କହିପାରିବ, integer type of value. Range is, ତାହେଲେ ରେଞ୍ଜଟା ତୁମର କେତେ ରହିଲା? କ'ଣ ପାଇଁ? ତୁମର ଯେଉଁ MySQL ପାଇଁ ରେଞ୍ଜଟା ରହିଲା କ'ଣ ନା 2121, ଏଇଟା ପଜିଟିଭରେ ଟୁ ବା ତୁମେ ଯଦି ନେଗେଟିଭ ନେଉଛ, ନେଗେଟିଭରୁ ପଜିଟିଭ, ନେଗେଟିଭ ନେଇପାରିବ -21, ବୁଝିଗଲା, 48 4748 4748, okay, 4748 3648 3648 2 କେତେ?
ରେଞ୍ଜ ଭିତରେ ତାହେଲେ ନେଇପାରିବ -21474836482 କେତେ ପର୍ଯ୍ୟନ୍ତ? ୱାନ୍ କମ୍ ପଜିଟିଭ୍ ଭ୍ୟାଲୁ। ତାହେଲେ 2147483647। ତାହେଲେ ତାର ରେଞ୍ଜ କେତେ ହେବ? 4147 minus two, sorry, -21474836482 କେତେ? 2147483647 ପର୍ଯ୍ୟନ୍ତ ତୁମେ କ'ଣ କରିପାରିବ? ଭ୍ୟାଲୁ ନେଇପାରିବ। ଆଉ ଗୋଟେ ଅଛି tiny int, TINY, tiny ଇଣ୍ଟର range ହେଲା -128 to +127। Next, tiny int, tiny ଇଣ୍ଟର ହେଲା କେତେ? -128 to 127। ତାହେଲେ -128 ରୁ 127 ରେଞ୍ଜ ଭିତରେ ତୁମେ ଟିନି ଇଣ୍ଟ ନେଇପାରିବ। ତାପରେ ଆଉ ଗୋଟେ ହେଲା କ'ଣ ତୁମର ସ୍ମଲ୍ ଇଣ୍ଟ। ସ୍ମଲ୍ ଇଣ୍ଟଟା ହେଲା -32,768 to 32,767। ତାହେଲେ ସ୍ମଲ୍ ଇଣ୍ଟ। ଆଉ ଗୋଟେ ମୁଁ ତୁମକୁ ନ୍ୟୁମେରିକାଲ ଭ୍ୟାଲୁ କଥା କହୁଛି। ନ୍ୟୁମେରିକାଲ ଭ୍ୟାଲୁରେ ଇଣ୍ଟିଜର ଟାଇପ୍ କଥା କହୁଛି। ଇଣ୍ଟିଜର ଟାଇପ୍ରେ ମୁଁ ଦୁଇଟା କହିସାରିଛି। ଗୋଟେ କ'ଣ କ'ଣ? ଗୋଟାଏ କହିଲି ତୁମର ଇଣ୍ଟ, ଆଉ ଗୋଟେ ହେଲା ଟିନି ଇଣ୍ଟ। ତ ମୁଁ ତାର ରେଞ୍ଜ କହୁଛି ଏବଂ ତୁମେ ସେଇ ପ୍ରକାରର ଭ୍ୟାଲୁ ନେଇପାରିବ। ତୁମେ କହିବ, ସାର୍, ଆମେ ତ ଇଣ୍ଟିଜର ଯଦି ଡିକ୍ଲେୟାର କରିବୁ ତାହେଲେ ଆମେ ଟିନି ଇଣ୍ଟର ଭ୍ୟାଲୁ ବି ନେଇପାରିବୁ। ତେଣୁ ଟିନି ଇଣ୍ଟର ଭ୍ୟାଲୁ ତୁମେ ଇଣ୍ଟିଜରରେ ନେଇପାରିବ, କାହିଁକିନା ତାର ରେଞ୍ଜ ଅଧିକା ରହୁଛି, but it unnecessary memory space will be reserve. Unnecessary memory ସ୍ପେସ୍ଟା reserve ହେବ। ବୁଝିହେଲା କି କ'ଣ କଥା? ତେଣୁ ମୁଁ ତୁମକୁ କହିଲି କ'ଣ ନା ଇଣ୍ଟ କହିଲି, ଟିନି ଇଣ୍ଟ କହିଲି, ନାଉ ସ୍ମଲ୍ ଇଣ୍ଟ। ସ୍ମଲ୍ ଇଣ୍ଟ, ତାହେଲେ ସ୍ମଲ୍ ଇଣ୍ଟର ରେଞ୍ଜ ହେଲା କେତେ? -32,768 to କେତେ ହେବ ନା +32,767। ଓକେ, ତାହେଲେ ସ୍ମଲ୍ ଇଣ୍ଟର ରେଞ୍ଜ ହେଲା -32,768 to 32,767। Next ଆମେ ନେଇପାରିବା ଫ୍ଲୋଟିଂ ପଏଣ୍ଟ ପାଇଁ ଆମେ ନେଇପାରିବା ଫ୍ଲୋଟ୍ ଡିକ୍ଲେୟାର କରିପାରିବା। ବୁଝିପାରୁଛ ଏଇ କ'ଣ କଥା? ତାହେଲେ ଫ୍ଲୋଟ୍ ପଏଣ୍ଟ କ'ଣ କରେ? ଏଟାକୁ ଆମେ ଅନସାଇନ୍ଡ ନେଇପାରିବା ନାହିଁ। ବୁଝିପାରୁଛ? You can define to display what type of value? ଏଟା ହେଉଛି ଫ୍ଲୋଟିଂ ଟାଇପ୍ ଅଫ୍ ଭ୍ୟାଲୁ ପାଇଁ ତୁମେ ଫ୍ଲୋଟ୍ ନେଇପାରିବ। ଡେସିମାଲ ଭ୍ୟାଲୁ ପାଇଁ ତୁମେ ଡେସିମାଲ ମଧ୍ୟ ନେଇପାରିବ। ବୁଝିପାରୁଛ ଏଇ କ'ଣ କଥା? ଡବଲ ଡାଟା ଟାଇପ୍ ମଧ୍ୟ ନେଇପାରିବ। ବୁଝିପାରୁଛ? ତାହେଲେ ଆଉ ତିନି ପ୍ରକାରର ଡାଟା ଟାଇପ୍ ତୁମେ ନେଇପାରିବ, ଫ୍ଲୋଟ୍, ଡବଲ ଆଣ୍ଡ ଡେସିମାଲ। ତୁମେ ମଧ୍ୟ ୟୁଜ୍ କରିପାରିବ float for floating type value, float for floating type value, ତାପରେ ଡବଲ ନେଇପାରିବ, double to take more data, more numerical value, and ତୁମେ ଡେସିମାଲ ମଧ୍ୟ ନେଇପାରିବ। ଓକେ, ତାହେଲେ ଏଇ ପ୍ରକାରର ଆମେ ୟୁଜ୍ କରିପାରିବା କ'ଣ ତୁମର ନ୍ୟୁମେରିକାଲ ଡାଟା ଟାଇପ୍। ଜେନେରାଲି ତୁମେ ଏଥିରେ ୟୁଜ୍ କରିବ ଇଣ୍ଟ ୟୁଜ୍ କରିବ, ଯେତେବେଳେ ପ୍ରୋଗ୍ରାମ କରିବ ଇଣ୍ଟ ୟୁଜ୍ କରିବ, ଫ୍ଲୋଟ୍ ମଧ୍ୟ ୟୁଜ୍ କରିବ। ଫ୍ଲୋଟିଂ ଟାଇପ୍ ଭ୍ୟାଲୁ ମିନ୍ସ ତୁମେ ଜାଣିଥିବ ଫ୍ଲୋଟିଂ ଟାଇପ୍ ଭ୍ୟାଲୁ ମିନ୍ସ କ'ଣ, ତ ଫ୍ଲୋଟ୍ ପଏଣ୍ଟରେ ଯେଉଁ ଭ୍ୟାଲୁ ଗୁଡ଼ାକ ଆସେ, ତେଣୁ ତୁମେ ଫ୍ଲୋଟିଂ ଟାଇପ୍ର ଭ୍ୟାଲୁ ମଧ୍ୟ ୟୁଜ୍ କରିପାରିବ। Next, character type of data type. ତ ଷ୍ଟ୍ରିଙ୍ଗ ଟାଇପ୍ର ଯେଉଁଟା ମୁଁ ତୁମକୁ କହୁଥିଲି ଷ୍ଟ୍ରିଙ୍ଗ ଟାଇପ୍ ଡାଟା ଟାଇପ୍। ତ ଷ୍ଟ୍ରିଙ୍ଗ ଟାଇପ୍ ଡାଟା ଟାଇପ୍ରେ string data type, okay, ତ it is a data type of MySQL used to take which type of value? String type, string or character type Of value. ତାହେଲେ string data type is used to take or receive which type of value? String type of value or character type of value. ବୁଝିପାରୁଛ ଏଇ କ'ଣ କଥା? ସେଥିରେ ତୁମେ ନେଇପାରିବ କ'ଣ? CHAR for character. ତୁମେ ଯଦି କ୍ୟାରେକ୍ଟର ନେଉଛ, କ୍ୟାରେକ୍ଟର ଡାଟା ଟାଇପ୍ ନେଉଛ ବା ଷ୍ଟ୍ରିଙ୍ଗ ଡାଟା ଟାଇପ୍ ନେଉଛ, ତୁମେ ୟୁଜ୍ କରିପାରିବ CHAR। ତାହେଲେ how many types of character or string data types are there? One is character. ତାହେଲେ କ୍ୟାରେକ୍ଟର ଡାଟା ଟାଇପକୁ ଆମେ CHAR ବୋଲି ଲେଖିଥାଉ ଏବଂ it can take how many characters? 0 to 255 characters. Okay, it can take character type of value and range is, what is the range? ମୁଁ ତୁମକୁ କହିଲି ପିଲା, କେତେ ରେଞ୍ଜ କହିଲି? ତାହେଲେ ତୁମର 0 to 255। ତେଣୁ ଆମେ 0 ନେଉନାହୁଁ, ତେଣୁ ଆମେ କେତେ ନେଉ? ମ୍ୟାକ୍ସିମମ୍ ମିନିମମ୍ ତ 1 କ୍ୟାରେକ୍ଟର ନେବ ନା ତୁମେ। ତେଣୁ the range is 1 to 255 characters. Okay, ତାହେଲେ କ୍ୟାରେକ୍ଟର ଡାଟା ଟାଇପଟା କ'ଣ ପାଇଁ ଆମେ ୟୁଜ୍ କରୁଛୁ? ତାହେଲେ to take character type of value or string type of value. ବୁଝିପାରୁଛ କି କ'ଣ କଥା? ତାହେଲେ ଆମେ ଯଦି କୌଣସି କଲମରେ କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ ନେବାର ଅଛି, ସପୋଜ ନାମ, ତୁମକୁ ନେମ୍ ଇନସର୍ଟ କରିବାର ଅଛି, ତୁମକୁ ନେମ୍ ଯଦି ଇନସର୍ଟ କରିବାର ଅଛି, ତୁମେ କେଉଁ ପ୍ରକାରର ଭ୍ୟାଲୁ ନେବ? ତ କ୍ୟାରେକ୍ଟର ଡାଟା ଟାଇପ୍ ତୁମେ କ'ଣ କରିବ? ଡିକ୍ଲେୟାର କରିବ। ବୁଝିପାରୁଛ? ଯେଉଁଥିରେ କି 1 to 255 character ତୁମେ ନେଇପାରିବ। ବୁଝିହେଲା? ତାହେଲେ ଆଉ ଗୋଟେ ମଧ୍ୟ ତୁମେ ଜାଣିଥାଅ, ଯଦି ତୁମେ କ୍ୟାରେକ୍ଟର ଡାଟା ଟାଇପ୍ ଡିକ୍ଲେୟାର କରୁଛ, then only it will reserve the fixed length, କ'ଣ, ଫିକ୍ସଡ ଲେନ୍ଥ ମେମୋରି ସ୍ପେସ୍। ତାମାନେ ତୁମେ ଯଦି 255, sorry, character declare କରୁଛ, ତାହେଲେ 255 memory space, 255 କ୍ୟାରେକ୍ଟରର memory space reserve କରିବ। If you are taking 5 character, then also it will reserve how much memory space? To the memory space of 2555 character. ତୁମେ ଯଦି ପାଞ୍ଚଟା କ୍ୟାରେକ୍ଟର ନେଉଛ, ଯଦି ତୁମେ କ୍ୟାରେକ୍ଟର ଡାଟା ଟାଇପ୍ ଡିକ୍ଲେୟାର କରିଛ, ତାହେଲେ ମଧ୍ୟ କ'ଣ ହେବ ନା ମ୍ୟାକ୍ସିମମ୍ ସାଇଜ୍ ୟାର ଅଛି ଯେଉଁ କ'ଣ 255 କ୍ୟାରେକ୍ଟରର ସାଇଜ୍, ତ ସେ କ'ଣ କରିବ? ଆଲୋକେଟ୍ କରିବ। It allocates fixed length memory space. ତାହେଲେ ଏଟା ଫିକ୍ସଡ ଲେନ୍ଥ ମେମୋରି ସ୍ପେସ୍ କ'ଣ କରିବ? ଆଲୋକେଟ୍ କରିବ। ବୁଝିପାରୁଛ ଏଇ କ'ଣ କଥା? ସେଥିପାଇଁ ତୁମେ କ'ଣ କରିପାରିବ? ତୁମେ କହିବ, ସାର୍, ଏଟା ତ ଫିକ୍ସଡ ଲେନ୍ଥ ମେମୋରି ସ୍ପେସ୍ କ'ଣ କରିବ? ଆଲୋକେଟ୍ କରିବ। ତାହେଲେ ଆମେ କ'ଣ ତା ପାଇଁ ଭେରିଏବୁଲ୍ ଲେନ୍ଥ କିଛି ନେଇପାରିବା କି ଭେରିଏବୁଲ୍ ଲେନ୍ଥର କ୍ୟାରେକ୍ଟର ପାଇଁ? ତାମାନେ ଯଦି ତୁମର ଦରକାର କ'ଣ ନା ସପୋଜ ତୁମେ ପାଞ୍ଚଟା କ୍ୟାରେକ୍ଟର ନେଉଛ, ତୁମ ନା ନେମ୍ଟା 10ଟା କ୍ୟାରେକ୍ଟର ଅଛି, ଦେନ୍ you want to କ'ଣ take a type of data type that will only allocates that much amount of memory space. ଯେତିକି ତୁମେ କ୍ୟାରେକ୍ଟର ନେଉଛ, ସେତିକି ମେମୋରି ସ୍ପେସ୍ ସେ କ'ଣ କରିବ? ଆଲୋକେଟ୍ କରିବ। ତା ମାନେ ତୁମେ ଯଦି 10ଟା କ୍ୟାରେକ୍ଟର ନେଉଛ, ତାହେଲେ ମଧ୍ୟ ସେ ସେଇ 10ଟା କ୍ୟାରେକ୍ଟରର ମେମୋରି ସ୍ପେସ୍ ଆଲୋକେଟ୍ କରିବ। ତ ମୁଁ ଏଠି ତୁମକୁ ଯେଉଁ କ୍ୟାରେକ୍ଟର ଡାଟା ଟାଇପ୍ କଥା କହିଲି, ଯଦି ଆମେ କ୍ୟାରେକ୍ଟର ଡାଟା ଟାଇପ୍ ନେଉଛନ୍ତି, ତାହେଲେ ତୁମେ ଯେତେ ବି କ୍ୟାରେକ୍ଟର ନିଅ, 1 ଟୁ 55, ତା ଭିତରେ ଯେତେଟା ବି କ୍ୟାରେକ୍ଟର ନେଲେ ବି ମଧ୍ୟ ସେ କେତେ 255ର ମେମୋରି ସ୍ପେସ୍ ଆଲୋକେଟ୍ କରିବ। କିନ୍ତୁ ଆମେ ଯଦି କ'ଣ କରୁଛୁ ନା ଆଉ ଗୋଟେ data type, character data type use କରିବା, ଯେଉଁଥିରେ କି ଭେରିଏବୁଲ୍ ଲେନ୍ଥର କ୍ୟାରେକ୍ଟର କ'ଣ ହେବ, ତୁମର ମେମୋରି ସ୍ପେସ୍, କ୍ୟାରେକ୍ଟରର ମେମୋରି ସ୍ପେସ୍ ଆଲୋକେଟ୍ କରିବ। ସେଟା ହେଉଛି କ'ଣ ନା varchar, VARCHAR। ତ what is varchar? ତାହେଲେ ଇଏ ମଧ୍ୟ କ୍ୟାରେକ୍ଟର ବା ଷ୍ଟ୍ରିଙ୍ଗ ଟାଇପ୍ର ଡାଟା ଟାଇପ୍। ତାହେଲେ varchar, it is also Also a string data type, string data type used to take 1 to 255 characters, but it allocates variable length memory space. ତାହେଲେ varchar କ'ଣ? It is also a string data type used to take 1 to 25 characters, but it allocates variable length memory space. ତେଣୁ ତୁମେ ଯେତିକି କ'ଣ କରୁଛ, କ୍ୟାରେକ୍ଟର ନେଉଛ, ସେତିକି କ୍ୟାରେକ୍ଟର ସେ କ'ଣ କରିବ, ମେମୋରି ସ୍ପେସ୍ ଆଲୋକେଟ୍ କରିବ। ବୁଝିପାରୁଛ ଏଇ କ'ଣ କଥା? ତେଣୁ ଜେନେରାଲି ତୁମେ କ'ଣ କରିବ, ଏଇ ଦୁଇ ପ୍ରକାରର ତୁମେ ହେଉଛି କ'ଣ ଡାଟା ଟାଇପ୍ ୟୁଜ୍ କରିବ। କେଉଁଥିରେ ନା ତୁମର ମାଇ ଏସ୍କ୍ୟୁଏଲ୍ରେ। ଗୋଟେ ହେଲା କ'ଣ ନା ତୁମର କ୍ୟାରେକ୍ଟର ଡାଟା ଟାଇପ୍, ଆଉ ଗୋଟେ ହେଲା ଯେଉଁ ତୁମର ଷ୍ଟ୍ରିଙ୍ଗ ଡାଟା ଟାଇପ୍ଟା। ଏଇ ଦୁଇ ପ୍ରକାର ତୁମେ ୟୁଜ୍ କରିବ। ଗୋଟେ ହେଲା କ୍ୟାରେକ୍ଟର ଡାଟା ଟାଇପ୍, ଆଉ ଗୋଟେ ହେଉଛି ତୁମର କ'ଣ ନା ଭେରିଏବଲ୍ କ୍ୟାରେକ୍ଟର ଡାଟା ଟାଇପ୍। ବୁଝିପାରୁଛ ଏଇ କ'ଣ କଥା? ଆଉ ଗୋଟେ ମଧ୍ୟ ଟିନି ବବ୍ ଅଛି ବା ଟିନି ଟେକ୍ସଟ ଅଛି। ବୁଝିପାରୁଛ ଏଇ କ'ଣ? ଏଇଟା କ'ଣ ନା ତୁମେ you don't specify the length with tiny କ'ଣ ଟେକ୍ସଟ। ତୁମର ଏଥିରେ କିଛି ସ୍ପେସ୍ କ'ଣ ସ୍ପେସିଫାଏ କରିବାକୁ ପଡ଼ିବନି, ଇଏ ଅଟୋମେଟିକାଲି ସ୍ପେସ୍ ନେବ। ବୁଝିପାରୁଛ ଏଇ କ'ଣ କଥା? ଟିନି ଟେକ୍ସଟ ବୁଝିପାରୁଛ? ତାହେଲେ what is tiny text? Tiny ଟେକ୍ସଟଟା କ'ଣ ନା ଟିନି ଟେକ୍ସଟ ମ୍ୟାକ୍ସିମମ୍ ଲେନ୍ଥ ନେଇପାରିବ 255ର and you don't have to specify the length. ବୁଝିପାରୁଛ ଏଇ କ'ଣ କଥା? ତାହେଲେ ଟିନି ସ୍ପେସ୍ ତୁମେ ଜାଣିଥାଅ, ସେଟା ତୁମେ ତ ୟୁଜ୍ କରିବନି ବା ତୁମେ ହାୟର କ୍ଲାସ୍ରେ ୟୁଜ୍ କରିବ। ବର୍ତ୍ତମାନ ପ୍ଲସ୍ ଟୁରେ ତୁମେ ଏଇ ଦୁଇଟାକୁ ୟୁଜ୍ କରିବ କେବଳ। ତ ଟିନି ଟେକ୍ସଟ କଥା ମୁଁ ତୁମକୁ କହୁଛି। What is tiny text? Tiny text ଏଟା ମଧ୍ୟ it is a string data type, can take maximum 255 characters, but we don't have to specify the length. ଅନ୍ୟମାନଙ୍କରେ ତୁମର କ୍ୟାରେକ୍ଟର ହଉ କିମ୍ବା ଭାର୍କର ହଉ, ସେଥିରେ ତୁମକୁ ଲେନ୍ଥ ସ୍ପେସିଫାଇ କରିବାକୁ ପଡ଼ିବ, କିନ୍ତୁ ଏଠି ତୁମକୁ କିଛି ଲେନ୍ଥ ସ୍ପେସିଫାଇ କରିବାକୁ ପଡ଼ିବନି। It will automatically take the length according to your need. ବୁଝିପାରୁଛ ଏଇ କ'ଣ କଥା? ତାହେଲେ ଏଇଟା ହେଉଛି ଟିନି ଟେକ୍ସଟ। ବୁଝିପାରିଲ? ତାହେଲେ ଆମେ ପଢ଼ିଲେ ତ କ'ଣ, ତୁମର ନ୍ୟୁମେରିକାଲ ଡାଟା ଟାଇପ୍ ପଢ଼ିଲ, ଆଉ ଗୋଟେ କ'ଣ ପଢ଼ିଲ ନା ତୁମେ ପଢ଼ିଲ କ'ଣ ଯେ ହେଉଛି ତୁମର ଷ୍ଟ୍ରିଙ୍ଗ ଡାଟା ଟାଇପ୍ ପଢ଼ିଲ। ତ ଆଉ ଗୋଟେ ହେଲା କ'ଣ? Date and time data type. Date and time. Suppose ତୁମକୁ ବାର୍ଥ ଡେଟ୍ ନେବାର ଅଛି, ବାର୍ଥଡେ ନେବାର ଅଛି, କାହାର ଗୋଟେ ବାର୍ଥଡେ ନେବାର ଅଛି କିମ୍ବା ଜଏନିଂ ଡେଟ୍ ନେବାର ଅଛି, ସେଥିରେ ତ ତୁମେ ନ୍ୟୁମେରିକାଲ ଡାଟା ଟାଇପ୍ ନେଇପାରିବ ନାହିଁ ବା ତୁମେ କ'ଣ କ୍ୟାରେକ୍ଟର ଡାଟା ଟାଇପ୍ ନେଇପାରିବ ନାହିଁ। ତେଣୁ ସେଠି ତୁମକୁ date and time type of data type ନେବାକୁ ପଡ଼ିବ। ତାହେଲେ it is a type of data type, it is a data type can take date and time type of value. ବୁଝିହେଲା? ତାହେଲେ ଏଟା ଗୋଟେ ଏମିତିର ଡାଟା ଟାଇପ୍ ଯୋଉଟାକି ଡେଟ୍ ଆଣ୍ଡ ଟାଇମ୍ର ଭ୍ୟାଲୁ ନେଇପାରିବ। ବୁଝିହେଲା କ'ଣ ଡେଟ୍ ଆଣ୍ଡ ଟାଇମ୍ ମାନେ? ତୁମେ ଡେଟ୍ ନେଇପାରିବ, ଟାଇମ୍ ନେଇପାରିବ, ଇୟର୍ ମଧ୍ୟ ନେଇପାରିବ। ତାହେଲେ ଏଥିରେ କ'ଣ କ'ଣ ଡାଟା ଟାଇପ୍ ଅଛି ନା ଡେଟ୍, ଯୋଉଟାକି ଡେଟ୍ଟା ନେବ କେଉଁ କେଉଁ ଫର୍ମାଟ୍ରେ, YY YYMM ଆଉ DD ଫର୍ମାଟ୍ରେ। ବୁଝିପାରୁଛ ଏ କ'ଣ କଥା? ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ନେଇପାରିବ YYYYMMDD HHMMSS ଫର୍ମାଟ୍ରେ। ବୁଝିପାରୁଛ ଏ କ'ଣ କଥା? ତାହେଲେ କ'ଣ କ'ଣ ନେବ? First one is date, second one is date and time, date time। ବୁଝିହେଲା? ତାହେଲେ କେଉଁ ପ୍ରକାର ଭ୍ୟାଲୁ ନେଇପାରିବ? First one is date. Date ତାହେଲେ used to take date or used to receive date. ତ କେମିତି ଡେଟ୍ଟା ନେବ, ମୁଁ ତୁମକୁ କହିଥିଲି କେମିତି ନେବ ରେ ପିଲା। ତାହେଲେ କେଉଁ ଫର୍ମାଟ୍ରେ ନେବ ଡେଟ୍ଟା? YYYY ଫର୍ମାଟ୍ରେ। Used to take date କେଉଁ ଫର୍ମାଟ୍ରେ ନା YYYY। ବୁଝିପାରୁଛ? ତାହେଲେ YY ଫର୍ମାଟ୍ରେ ନେବ, YYYY ଫର୍ମାଟ୍ରେ ନେବ, YYYYYMM and ତାହେଲେ YYଟା କ'ଣ ପାଇଁ ୟୁଜ୍ ହେଲା? ଇୟର୍ ପାଇଁ, MMଟା ମନ୍ଥ ପାଇଁ ଆଣ୍ଡ DD format. ବୁଝିପାରିଲ କ'ଣ କଥା? ତାହେଲେ ଡେଟ୍ଟା ତୁମର ନେବ କ'ଣ? ଡେଟ୍ଟା ନେଲା YYYY MM MM ଫର୍ମାଟ୍ରେ, MM MM ଏବଂ DD ଫର୍ମାଟ୍ରେ କ'ଣ ନେବ? ଡେଟ୍ଟା ନେବ। ତାପରେ ଡେଟ୍ ଟାଇମ୍, ଡେଟ୍ ଟାଇମ୍। ତ ଏଥିରେ ତୁମେ ଡେଟ୍ along with time ନେଇପାରିବ। ଯଦି if you are କ'ଣ declaring date time type of data type, then it will take which type of data and in which format? It will take both date and time in which format? YYYY MM DD HH HH, ତୁମର ଆୱାର ପାଇଁ HH MM, ବୁଝିପାରୁଛ ଏଇ କ'ଣ କଥା? ଆଣ୍ଡ SS ଫର୍ମାଟ୍ରେ ନେବ। ବୁଝିହେଲା? ତାହେଲେ କେଉଁ ଫର୍ମାଟ୍ରେ ନେବ? YYMMDD ଏବଂ HHMMSS ଫର୍ମାଟ୍ରେ ନେବ। ଏଇଟା ହେଉଛି ତୁମର କ'ଣ? ଡେଟ୍ ଆଣ୍ଡ ଟାଇମ୍। ବୁଝିପାରୁଛ ଏଇ କ'ଣ କଥା? ତାପରେ ତୁମର କ'ଣ ନେବ ଛୁଆ? ତ ଫାର୍ଷ୍ଟ ମୁଁ ତୁମକୁ କହିଲି date, second date and time, third ହେଲା ଟାଇମ୍। ଟାଇମ୍ଟା କେଉଁ ଫର୍ମାଟ୍ରେ ନେବ? ତ କେବଳ ତୁମର ଡେଟ୍ ଫର୍ମାଟ୍ଟା କଟିଯିବ, ଟାଇମ୍ ଫର୍ମାଟ୍ଟା ରହିବ। ତାହେଲେ ଟାଇମ୍ଟା କେଉଁ ଫର୍ମାଟ୍ରେ ନେବ? ଟାଇମ୍ଟା ନେଲା ତୁମର, it will take only time in HH MM and SS format. ବୁଝିପାରୁଛ? ଆୱାର, ମିନିଟ୍ ଆଣ୍ଡ ସେକେଣ୍ଡ ଫର୍ମାଟ୍ରେ ଇଏ ନେବ। ତାପରେ ତୁମେ ଇୟର୍ଟା ନେଇପାରିବ। ଇୟର୍ଟା ଓନ୍ଲି ଟୁ ଡିଜିଟ୍ ଇୟର୍ ନେବ କିମ୍ବା ଫୋର୍ ଡିଜିଟ୍ ଇୟର୍ ନେବ। ଇୟର୍ଟା କେଉଁ ପ୍ରକାର ନେବ? ଇୟର୍ଟା ନେବ either two digit or four digit according to your need, either YY Naba or YYYY Naba. YY ନେଇପାରିବ or YYYYYY ଫର୍ମାଟ୍ରେ ନେବ। ତାହେଲେ YY ନେବ କିମ୍ବା YYYY ଫର୍ମାଟ୍ରେ ନେବ। ତାହେଲେ it is all about your data type in MySQL. ତାହେଲେ MySQL ର ଏତିକି ପ୍ରକାରର ଡାଟା ଟାଇପ୍ ମୁଁ ତୁମକୁ କହିଲି, ତିନି ପ୍ରକାରର ଡାଟା ଟାଇପ୍ ଅଛି। ଗୋଟେ ହେଲା କ'ଣ ତୁମର numerical data type, second one is string data type and third one is which type of data type? Date and time type of data type. Okay, we will କ'ଣ create table in our next class by using data type and size. ତାହେଲେ ଆମକୁ ତିନିଟା ଜିନିଷ ଦରକାର ଅଛି ଗୋଟେ ଟେବୁଲ୍ କ୍ରିଏଟ୍ କରିବା ପାଇଁ: table name, column name, data type and size. Data type କ'ଣ ପାଇଁ ୟୁଜ୍ ହେଉଛି ନା to take type of data. ତାମାନେ ଡାଟା ଟାଇପ୍ଟା ପ୍ରଥମେ ଆମେ ଡିକ୍ଲେୟାର କରିବା ଏବଂ according to our data type we can take that type of data into that particular column. Okay, thank you.